ପାଖକୁ ଡାକୁଥିବ। ସେଇ ପୁଅକୁ ଭଲ ପାଅ ଯିଏ ତୁମକୁ ସେଫ୍ଟି ପ୍ୟାଡ଼୍ କିଣିକି ଦେଇପାରୁଥିବ, କ'ଣ ନୁହେଁ। ପ୍ଲିଜ୍, ମାନୁଛି ଆପଣ ଗୋଟେ ପୁଅକୁ ହରାଇ ଦେବେ ଯଦି ତା କଥା ନ ମାନିବେ, ସେ କହିଥିବା ଜିନିଷରେ ଯଦି ଆପଣ ରାଜି ନ ହୁଅନ୍ତି, ତା କେବଳ ସେ ପୁଅଟିକୁ ଆପଣ ହରାଇ ଦେବେ। କିନ୍ତୁ ତା ପଛକୁ ଟିକେ ଫେରିକି ଅନାନ୍ତୁ, ସବୁକିଛି ଆପଣଙ୍କ ପାଇଁ ଅଛି। ଆପଣଙ୍କ ଫ୍ୟାମିଲି ଅଛି, ବାପା ମା ଅଛନ୍ତି। ସେ ପୁଅଟାକୁ ଛାଡ଼ି ଦେଇକି ଆହୁରି କୋଟି କୋଟି ଲକ୍ଷ ଲକ୍ଷ ପୁଅ ଅଛନ୍ତି। ଯଦି ଆପଣଙ୍କ ନେଚର୍ ଭଲ ହେଇଥିବ, ଯଦି ଆପଣ ଭଲ ହେଇଥିବେ, ଆପଣ ଗୋଟେ ଭଲ ଫ୍ୟାମିଲି ହେଇଥିବେ, ତାଠାରୁ ହଜାର ଗୁଣ ଭଲ ପୁଅ ଆପଣଙ୍କୁ ମିଳିବ। ମାନୁଛି, ଯଦି ବି ତାର ସେ ଯେଉଁ ପୁଅ କଥା ଆପଣ ମାନିକି ଏଗୁଡ଼ା ସବୁ କରିଥିଲେ, ଯଦି ବି ସେ ଆପଣଙ୍କୁ ବାହା ହେଇଥାନ୍ତା, ଆପଣ ତା ରାଣୀ ନ ହେଇପାରନ୍ତି, କିନ୍ତୁ ଗୋଟେ ବାପାର ପ୍ରିନ୍ସେସ୍ ତ ହେଇପାରିବେ, ଗୋଟେ ବାପାର ଇଜ୍ଜତ ତ ରଖିପାରିବେ। କାରଣ ସେ ଗୋଟେ ପୁଅ ଗଲା ପରେ ଆହୁରି ବହୁତ ପୁଅ ତୁମ ଲାଇଫରେ ଅଛି। ବାପା ମା ଅଛନ୍ତି ସେସବୁ କରିବା ପାଇଁ, ଆମକୁ କିଛି କରିବାର ନାହିଁ। ସବୁ ପରେ ଭଗବାନ ଅଛନ୍ତି। ମୁଁ ଗୋଟେ ପୁଅ ହେଇକି ଜନ୍ମ ନେଇଛି ମାନେ ମୋ ପାଇଁ ଗୋଟେ ଝିଅ ଅଛି। ଆପଣ ବି ଗୋଟେ ଝିଅ ହେଇକି ଜନ୍ମ ନେଇଛନ୍ତି ମାନେ ଆପଣଙ୍କ ପାଇଁ ଗୋଟେ ପୁଅ ଅଛି। ତ ଦେଖ, ଯେଉଁ ବୟସରେ ଆମକୁ ଆମ ଲାଇଫ୍ରେ ଫୋକସ୍ କରିବା କଥା, ଆମେ ସେ ଟାଇମ୍ରେ ଅଲଗା କିଛି ଜିନିଷରେ ଫୋକସ୍ କରୁଛନ୍ତି, ଯାହା ପାଇଁକି ଆମକୁ ଆଗକୁ ଯାଇକି ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କ'ଣ ପ୍ରୁଫ୍ ସେ ପୁଅ ଆପଣଙ୍କୁ ବାହା ହେବ ବୋଲି? କ'ଣ ପ୍ରୁଫ୍ ଆପଣଙ୍କ ପାଖରେ? କିଛି ପ୍ରୁଫ୍ ନାହିଁ। ବାହା ହେଇକି 7-8 ବର୍ଷ, 6 ବର୍ଷର ରିଲେସନସିପ୍ ପରେ ବି ସ୍ତ୍ରୀ ପଳାଉଛି ଆଉ କାହା ସହିତ, ନିଜ ଛୁଆକୁ ଛାଡ଼ିକି। ତ ଏଭଳିଆ ଯୁଗରେ ଆପଣ କୌଣସି ପୁଅକୁ ଭରସା କରିକି ତା ସହିତ ହୋଟେଲ ଯାଇକି ନିଜ ଦେହରୁ କପଡ଼ା ଖୋଲନ୍ତୁନି ପ୍ଲିଜ୍। ତାପରେ ଗୋଟେ କଥା କହିବି, ଯଦି ସେ ପୁଅ ଆପଣଙ୍କୁ ସତରେ ଭଲ ପାଉଥିବ, ଯଦି ତା ଟ୍ରୁ ଲଭ୍ ହେଇଥିବ, ଯଦି ଏଇଠୁ ସେ ଭଲ ପାଉଥିବ, ସେ କେବେ ଆପଣଙ୍କୁ ହୋଟେଲକୁ ଡାକିବନି। ତ ଏଠି ଗୋଟେ କଥା କହିବି, ଆଉ କିଛି ଝିଅ ଅଛନ୍ତି ମୁଁ ଦେଖିଛି ବି, ଯଦି ତାଙ୍କର ଏ ପୁଅ ସହିତ ବ୍ରେକଅପ୍ ହେଇଯାଉଛି ତ 2 ନମ୍ବର ପୁଅ ତାଙ୍କ ଲାଇଫ୍ରେ ଆସୁଛି। ତାଙ୍କୁ ଲଭ୍ ହିଁ ଦରକାର। ଲଭ୍ରେ କ'ଣ ଅଛି? କାରଣ ସିଏ ମୋତେ ବ୍ରେକଅପ୍ କରିଦେଲା, କାନ୍ଦିବେ, ଦୁଃଖରେ ରହିବେ, ସ୍ୟାଡ଼ ରହିବେ, ନିଜ ଫ୍ୟାମିଲି ଲୋକଙ୍କ ସହିତ ବି, ମାନେ ଏମିତି ବି ମୁଁ ଦେଖିଛି ନିଜ ବାପ ମା ଭାଇ ଭଉଣୀଙ୍କ ସହିତ ବି ଠିକ୍ସେ କଥା ହୁଅନ୍ତିନି, ଗୋଟେ ଯାହାକୁ ଚିହ୍ନି ନଥିବେ, ଜାଣିନଥିବେ, ସେଇ ପୁଅ ପାଇଁ ତାଙ୍କୁ ନିହାତି ଲଭ୍ ଦରକାର। ପରେ ପୁଣି ତାଙ୍କ ଲାଇଫ୍ରେ ଆଉ ଜଣେ ଆସେ, ସେ ତାକୁ ବି ସେମ୍ ଜିନିଷ। ପ୍ରାୟ ଝିଅ କିଛି ଆକୁ ତ ବୋକି କହିବିନି, ମୂର୍ଖ କହିବି। ଯେଉଁ ଜିନିଷ ଫାଷ୍ଟ ପୁଅ ସହିତ ଆପଣଙ୍କର ହେଇଯାଇଛି, ଏଇ ଜିନିଷ ହେଇଥିଲା ବୋଲି ମୋର ବ୍ରେକଅପ୍ ହେଲା, ତାପରେ ବି ଏ ଝିଅ ସେଇ ଜିନିଷ କରନ୍ତି। କ'ଣ ବୁଦ୍ଧି ସୁଦ୍ଧି ନାହିଁ ୟାର? ଦେଖ, ଲଭ୍ ପରେ ବି ବହୁତ କିଛି ଅଛି, ଖାଲି ଲଭ୍ ଜୀବନର ସବୁ କିଛି ନୁହେଁ। ତ ନିଜ ଲାଇଫ୍ରେ ଫୋକସ୍ କର, ନିଜ ବାପା ମାଆଙ୍କୁ ସମୟ ଦିଅ। ଏମିତି ବି ଝିଅ ଦେଖିଛି, ଲଭ୍ କଲାବେଳେ 24 ଆୱାର୍ସ ନିଜ ବୟଫ୍ରେଣ୍ଡକୁ ଦିଅନ୍ତି, ନିଜ ଖାଇବା ଭୁଲିଯାଆନ୍ତି, ପଢ଼ିବା ଭୁଲିଯାଆନ୍ତି, ଶୋଇବା ଭୁଲିଯାଆନ୍ତି, ସବୁକିଛି ଭୁଲିଯାଆନ୍ତି। ପରେ ଆପଣଙ୍କୁ କ'ଣ ମିଳେ? ଧୋକା। ଯାହା ପାଇଁ ଆପଣ ସବୁକିଛି କରିବେ, ଯାହା ପାଇଁ ଆପଣ ନିଦ ହରେଇ ଦେବେ, ଭୋକ ଶୋଷ, ନିଜ ବାପା ମାଆଙ୍କୁ ଠିକ୍ସେ କଥା କହିବେନି, ଟାଇମ୍ ଦେବେନି, ତାକୁ ସବୁ ଦେଇଥିବେ, ଲାଷ୍ଟକୁ ସିଏ ଆପଣଙ୍କୁ ଛାଡ଼ିଦିଏ, ଛାଡ଼ିକି ପଳାଏ, ଆପଣଙ୍କ ଫିଲିଙ୍ଗସ୍ କିଛି ବୁଝେନି। ତ ସେଭଳିଆ ଲଭ୍ରେ ରହିକି କ'ଣ ଲାଭ? ତ ପ୍ଲିଜ୍ ମୁଁ ଏତିକି ସବୁ ଝିଅଙ୍କୁ କହିବି, କା ଲଭ୍ରେ ପଡ଼ିଲା ପୂର୍ବରୁ ତାକୁ ଡାଇରେକ୍ଟ ଗୋଟେ କଥା କୁହ, ସେ ତୁମ ବାପା ମାଆଙ୍କ ପାଖକୁ ଆସୁ। ଆଶା କରୁଛି ମୋର ଏ କଥା ଆପଣ ଆକ୍ସେପ୍ଟ କରିବେ ଆଉ ଜୀବନରେ ଆକୁ ନିଜ ଜୀବନରେ ଇଣ୍ଟ୍ରୋଡ୍ୟୁସ୍ କରିବେ, ଆଗକୁ ବଢ଼ିବେ, ଖୁସିରେ ରହିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।